ଦିନକୁ ଦିନ ହାତୀ ମଣିଷ ଭିତରେ ଲଢ଼େଇ ଜାରି ରହିଛି ବର୍ଷ ତମାମ। ଏଠି ବର୍ଷ ତମାମ ହାତୀ ମଣିଷ ଭିତରେ ଲଢ଼େଇ ଜାରି ରହିଛି। କେତେବେଳେ ହାତୀର ମୃତ୍ୟୁ ଘଟୁଛି ତ କେତେବେଳେ ମଣିଷର ମୃତ୍ୟୁ ଘଟୁଛି। ଏ ବିଷୟରେ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିପାରୁନି, ଯାହାଫଳରେ ଦିନକୁ ଦିନ ମଣିଷ ମୃତ୍ୟୁବରଣ ଶିକାର ହେଉଛନ୍ତି। ଆଜି କଲଣ୍ଡା ଗ୍ରାମରେ ଏକ ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ସେ ଆସିଥିଲେ କାଜୁ ବଗିଚା। ଯେହେତୁ ବର୍ତ୍ତମାନ କାଜୁ ସିଜିନ୍, ଆମ୍ବ ସିଜିନ୍, ସେମାନେ କାଜୁ ତୋଳି ସଂଗ୍ରହ କରିବାକୁ ଆସିଥିଲେ, ଯାହାଫଳରେ ହାତୀ ସହିତ ମୁହାଁମୁହିଁ ଭେଟ ହେଇଥିଲା, ହାତୀ ତାଙ୍କୁ ଦଳି ଦେଇଛି। ଆଜି ଆମ ପାଖରେ ଅଛନ୍ତି ଗ୍ରାମର ଯେଉଁ ସରପଞ୍ଚଙ୍କ ପ୍ରତିନିଧି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କ'ଣ କହିବେ? ଏଇ ଯେଉଁ ହାତୀ ଦିନକୁ ଦିନ ବୃଦ୍ଧି ପାଉଛି, ମଣିଷ ମୃତ୍ୟୁମୁଖ ପଡ଼ୁଛି, ହାତୀ ମୃତ୍ୟୁ ପଡ଼ୁଛି, କ'ଣ କହିବେ?
ବର୍ତ୍ତମାନ ଯେଉଁ ହାତୀ ଆଉ ମଣିଷ ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି, ଏଇ ବିଷୟକୁ ନେଇକି ବନାଞ୍ଚଳ ଅଧିକାରୀ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଲୋକମାନେ କେମିତି ବର୍ତ୍ତମାନ ଘରୁ କେମିତି ବାହାରିବେ, ତାଙ୍କର ଜୀବନ ଜୀବିକା କେଉଁ ପ୍ରକାର ସେମାନେ ବଞ୍ଚିବେ, କେମିତି ସେମାନେ ଉନ୍ନତି କରିବେ? ତେଣୁ ସେ ବିଷୟରେ ସରକାର ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଏଇ ଆମ ପଞ୍ଚାୟତରେ ବଙ୍ଗୁ ଗ୍ରାମରେ ଏବେ ଜଷ୍ଟ 3-4 ମାସ ପୂର୍ବରୁ ଜଣେ ଦନ୍ତା ଆକ୍ରମଣରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ବର୍ତ୍ତମାନ କଲଣ୍ଡା ଗ୍ରାମରେ ମଧ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି। ତେଣୁ ସେଥିପ୍ରତି ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବଙ୍ଗୁ ଏବଂ କଲଣ୍ଡା ଗ୍ରାମକୁ ସେ ଜଙ୍ଗଲର ପାର୍ଶ୍ୱବର୍ତ୍ତୀ ଗାଁ ହୋଇଥିବାରୁ ସେଇ ଦୁଇଟି ଗାଁକୁ କେମିତି ସୁରକ୍ଷା ଦେବେ, ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବନ ବିଭାଗ ଯଦି ଜଙ୍ଗଲ ସଂଲଗ୍ନ ଅଞ୍ଚଳ ଅଛି, ଯଦି ପାଖାପାଖି ତାର ବାଡ଼ା, ସୋଲାର ପ୍ୟାନେଲ୍ ଦିଅନ୍ତେ, ତାହେଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତେ। ଆମ ସହିତ ଅଛନ୍ତି ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ବନ ବିଭାଗ ବର୍ତ୍ତମାନ ଯେଉଁ ପଦକ୍ଷେପ ଗ୍ରହଣ କରୁନି, ହାତୀ ବାରମ୍ବାର ମାରୁଛି, କ'ଣ କହିବେ?
କରୁଛି, ହଁ। ବାରମ୍ବାର ବାରମ୍ବାର ମାରୁଛି ପରା, ତାକୁ ବ୍ୟବସ୍ଥା ତାକୁ କରିବ ତ ଆଉ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ, ଅନୁରୋଧ କରିବେ ଗାଁ ଗ୍ରାମବାସୀ ହିସାବରେ?
ସୋଲାର ଦେବେ, ତାକୁ ପରିଷ୍କାର କରିକିରି ସୋଲାର ଦେବେ, ନହେଲେ ଆମେ ଆଉ ବଞ୍ଚିପାରିବୁନି, ନହେଲେ ଘରୁ ଏବେ ଆଇକିନି ମାରି ଦେଉଛି ବି। ହଁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଯେଉଁ ହାତୀ ବାରମ୍ବାର ଘଟଣା ଏମିତି ଘଟୁଛି ଏ ଅଞ୍ଚଳରେ, ବନ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି?
ମୋ ନାଁ ତାପସ କୁମାର ସାମଲ। ବର୍ତ୍ତମାନ ମଣିଷ ଆଉ ହାତୀ ଭିତରେ ଯେଉଁ ଲଢ଼େଇ ଚାଲିଛି, ପ୍ରକୃତରେ ସରକାର ପଦକ୍ଷେପ ନେବା ଦରକାର ଯେ ହାତୀମାନଙ୍କୁ ଆକ୍ଚୁଆଲି ଟ୍ରାକ୍ କରିବା ଦରକାର ଆଉ ଲୋକମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ଜଣାଇବା ଦରକାର, ଏଇ ଏରିଆରେ ହାତୀ ଅଛି, ଆପଣମାନେ ଯାଆନ୍ତୁନି। ଆଉ ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ୍ ଦେଇ ଲୋକମାନଙ୍କୁ ସୁରକ୍ଷା ଦେବା ନିହାତି ଦରକାର। ଆଉ ବର୍ତ୍ତମାନ ତ ଲୋକମାନେ ବାଧ୍ୟ ଯିବା ପାଇଁ, ନିଜ ଧାନ ବିଲ କିମ୍ବା କାଜୁ ବଗିଚା କିମ୍ବା ଆମ୍ବ ବଗିଚାକୁ ଯିବା ପାଇଁ, ପେଟ ପାଟଣା କଥା, ନିଶ୍ଚିତ ଯିବା ପାଇଁ। ବର୍ତ୍ତମାନ ଆଜି ଯେଉଁ ଘଟଣା ଘଟିଛି, ଇଏ ସକାଳ 6:30 ପରର ଘଟଣା, ଇଏ 7ଟା ପାଖାପାଖିର ଘଟଣା, ଯେତେବେଳେ କି ଲୋକମାନେ ବାଧ୍ୟ ଘରୁ ବାହାରି ଯିବା ପାଇଁ। ତେଣୁ ସରକାରଙ୍କୁ ମୋର ଏତିକି ଅନୁରୋଧ, ହାତୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ୍ ଦେଇ ହାତୀମାନଙ୍କୁ ଟ୍ରାକ୍ କରି ଲୋକମାନଙ୍କୁ ଜଣାଇବା ଦରକାର ଯେ ଏଇ ଏରିଆରେ ହାତୀ ଅଛି ଆଉ ଆପଣମାନେ ଯାଆନ୍ତୁନି। ଏଇଆ ହେଉଛି ମୁଖ୍ୟ ଜିନିଷ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସରକାର ଏହା ପଛରେ ସୋଲାର ପ୍ୟାନେଲ୍ ହେଉ କି ଲୋକଲୋଚନକୁ ଜଣାଇବା ଦରକାର ଯେ ହାତୀ ସମୟ ସକାଳ ସମୟ ଟିକେ ଲେଟ୍ରେ ଘରୁ ବାହାରିବା ପାଇଁ ସଚେତନ କରିବା କଥା। ସଚେତନ ଅଭାବରୁ ଏଭଳି ଘଟଣା ବାରମ୍ବାର ଘଟଣା ଘଟୁଛି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଳ, MBC TV.